ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ।
ଯେତେବେଳେ ଯାଇଥିଲେ ସେତେବେଳେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କ'ଣ କହିବେ?
ଶୋକାକୁଳ ନୁହଁ ତ, ଆମେ ହସ ଖୁସିରେ ବଟେଇଲା ପରି ବଟେଇଛୁ, ଶୋକାକୁଳ କିଛି ନୁହଁ।
ସ୍ତ୍ରୀ ଲୋକଙ୍କ ଆଖିରେ ବି ଲୁହ ଦେଖାଯାଉଥିଲା।
ଆଖିରେ ସେଟା ଭଲ ପାଇବା, ଲଭ୍ର ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ଆଖିରୁ ଲୁହ ବାହାରି ପଡ଼େ। କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ ସେଟା।
କିଛି ବିରୋଧୀ କହୁଛନ୍ତି ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି, କ'ଣ କହିବେ ସେ ବିରୋଧୀ?
ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ। ସେ
ତାହେଲେ ନବୀନ ପଟ୍ଟନାୟକ ଜଣେ ହାତୀ?
ହାତୀ ଟାଇଗର।
ଆଜି କିଛି ବର୍ଷିଆନ ଅଭିନେତା, ଆପଣ ନେତା ବି ଦୀପ ଜାଳୁଥିଲେ, ଆପଣ କିନ୍ତୁ ନଥିଲେ, ଦେଖିବାକୁ ମିଳିଲେ।
ହଁ, ମୁଁ ଥିଲି, ଯାଇଥିଲି ତ, ମୁଁ ଯାଇଥିଲି ସେଠି। ମୁଁ ତ ଫାଷ୍ଟ ପହଞ୍ଚିଥିଲି, ସମସ୍ତଙ୍କଠୁ ଫାଷ୍ଟ ମୁଁ ପହଞ୍ଚିଲି। ତାପରେ ସମସ୍ତେ ଆସିଲେ। ତ ମୋର ଏଇଟା ବିଜେଡ଼ି ସିମ୍ବଲ ନା ସବୁ, ତ ବିଜେଡ଼ିଟା ଏଇଟା ପ୍ରଚାର ହେଲା ବୋଲି ଟିକେ
କିନ୍ତୁ ଯେଉଁଦିନ ନବୀନ ପଟ୍ଟନାୟକ ଗଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ?
ଏଇଟା ହେବ ବୋଲି ମୁଁ। ହଁ, ହୁଁ,
କ'ଣ କହିଲେ ତାକୁ?
ଗଡ୍ ବ୍ଲେସ୍ you sir କହିଲି, ନମସ୍କାର କଲି, ଗେଟ୍ ୱେଲ୍ ସୁନ୍ କହିଲି।
ଆପଣ ଭାବୁଛନ୍ତି ନିଶ୍ଚୟ ସେ ଭଲ ହେଇକି ଫେରି ଆସିବେ?
Thank you, thank you. Sure, 100% ଭଲ ହେଇକି ଆସିବେ ଏବଂ ଏଇଟା ନର୍ମାଲ, ବେଶୀ କିଛି ନୁହଁ।
ଆପଣ ତାଙ୍କର ବଡ଼ ଫ୍ୟାନ୍, ଯେତେବେଳେ ଜାଣିଲେ ତାଙ୍କର ଦେହ ଖରାପ, କେମିତି ଲାଗିଥିଲା?
ବହୁତ ଦୁଃଖିତ ମୁଁ ଥିଲି, ବହୁତ ରାତିରେ ମୋର।